ତାହେଲେ ଏ ଲୋକଟା ମରିଯିବ ଯେ। ଅ ବାବୁ, ଅ ଭାଇ, କିଏ କରୁଛ?
ମରିଗଲି,
ଏ ଲୋକଟା ଟିକେ ମେଡିକାଲ ନେଇଯାଅ।
ମରିଗଲି, ମୋ ମୁଣ୍ଡ,
ଅ ବାବୁ, ଅ ଭାଇ, କିଏ କୋଉଠି? ଲୋକଟା ଟିକେ ମେଡିକାଲ ନେଇଯାଅ।
ମୋ ଚକ୍ଷୁ ଶୁଖି ଯାଉଛି,
ଅଟୋ, ଟ୍ୟାକ୍ସି, ଆରେ ଲୋକଟା ଟିକେ ମେଡିକାଲ ନେଇଯାଅ, ତାହେଲେ ଲୋକଟା ମରିଯିବ ଯେ।
ମୋ ମୁଣ୍ଡ,
ଶଳା କେହି ଶୁଣୁନାହାନ୍ତି, ମଣିଷ ଜାତିଟା ବି ବେଇମାନ।
ମରିଗଲି ଭଉଣୀ, ମତେ ଟିକେ ପହଞ୍ଚେଇ ଦିଅ।
ବ୍ୟସ୍ତ ବାବୁ, ମୁଁ ତ ମେଡିକାଲ ନେବି, ମୁଁ ତ ଭଲ କରିବି। ଚାଲ ବାବୁ, ଚାଲ, ମୁଁ ଭଲ କରିଦେବି ବାବୁ, ଚାଲ, ମୁଁ ଭଲ କରିଦେବି, ମେଡିକାଲ ନେଇଯିବ। ଚାଲ ବାବୁ। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଏ ଲୋକଟା ଟିକେ ଭଲ କରିଦିଅନ୍ତୁ, ମୁଣ୍ଡ ଫାଟି ରକ୍ତ ବହୁଛି, ସିରିୟସ୍ ପୁରା, ଟିକେ ଭଲ କରିଦିଅନ୍ତୁ ବାବୁ।
ଇମିଡ଼ିଏଟଲି ବ୍ଲଡ୍ ଦରକାର, ନହେଲେ ପେସେଣ୍ଟ ବଞ୍ଚିବା ଅସମ୍ଭବ।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି, ଏ ଲୋକଟାକୁ ଟିକେ ଭଲ କରିଦିଅନ୍ତୁ।
ଆରେ ଆପଣ ବୁଝୁନାହାନ୍ତି କାହିଁକି? ଓ ନେଗେଟିଭ୍ ବ୍ଲଡ୍ ମିଳିବା ବହୁତ କଷ୍ଟ।
ଓ ନେଗେଟିଭ ବ୍ଲଡ ମୋର, ଆପଣ କଣ ମତେ ଜାଣିପାରୁନାହାନ୍ତି? ପ୍ରତିବର୍ଷ ସେ ମେଡିକାଲରେ ରକ୍ତଦାନ କରେ, ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି?
ଓ, ଆପଣ ତାହେଲେ ସେଇ ମ୍ୟାଡ଼ାମ୍।
ଆଜ୍ଞା, ଚାଲ ଚାଲ ଚାଲ, କିଛି ହବନି ତମର, କହୁଛି ଚାଲ।
ଠିକ୍ ଅଛି, ଆସନ୍ତୁ।
ସକାଳ 10ଟାରୁ ଭାଇ ମାର୍କେଟ ଯାଇଛନ୍ତି, ଆସି ସନ୍ଧ୍ୟା ହେଲାଣି, ହେଲେ ଘରକୁ ଫେରିଲେନି। ମୁଁ ଅଫିସରୁ ଫେରି ଅପେକ୍ଷା କରିଛି ଭାଇ ଆସିଲେ ଚା ପିଇବା, ହେଲେ ତାଙ୍କର ଦେଖା ନାହିଁ। କେତେ ଥର କହିଲେଣି ଭାଇ ତମ ଦେହ ଭଲ ନାହିଁ, ଘରେ ରେଷ୍ଟ ନିଅ, ହେଲେ ସେ ମୋ କଥା କୋଉ ଶୁଣୁଛନ୍ତି? ଫୋନକୁ ବି ସୁଇଚ୍ ଅଫ୍ କରି ରଖିଛନ୍ତି। ମୁଁ ଯାଇ ଦେଖେ କୁଆଡ଼େ ଗଲେ ସେ।
ଏ ବାବୁ, ଯଦି ମୋ କଥା ତୋର କେବେ ମନେ ପଡେ ତାହେଲେ ମୋ କୋଠି ଆଡ଼କୁ ଯିବୁ ବାବୁ। ମହାରାଣ, ଏ ଛନ୍ଦା ବେଶ୍ୟା ତ ସେବା ଯତ୍ନରେ କେବେ ବି ଉଣା କରିବନି। ଆଇବୁ ନା ବାବୁ, ଆଇବୁ?
ଛି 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 ଭାଇ, ତମେ ଏତେ ତଳକୁ ଖସିଗଲ, ଶେଷରେ ଗୋଟେ ବେଶ୍ୟା ସାଥିରେ।
ପ୍ରାଚୀ, ମୋ କଥା ଟିକେ ଶୁଣ।
ଥାଉ, ଆଉ କିଛି ଶୁଣିବା ଦରକାର ନାହିଁ ମୋର। 5 ବର୍ଷର ହେଇଥିଲି, ବାପା ବୋଉ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ। ମୁଁ ଯଦି ତାଙ୍କ ସହିତ ମରିଯାଇଥାନ୍ତି ତାହେଲେ ଆଜି ମତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ନାଇଁ ପ୍ରାଚୀ, ତୁ ଏମିତି କହନି। ତୁ ଯାହା ଦେଖିଛୁ ସବୁ ଭୁଲ ଦେଖିଛୁ।
କୋଉଟା ଭୁଲ, କୋଉଟା ଭୁଲ ଭାଇ? ତମର ସେ ବେଶ୍ୟା ସହିତ ସମୟ କାଟିବା ଭୁଲ ନା ବେଶ୍ୟାଟା ଭୁଲ?
ଠିକ, ତମ ଦିଟାଙ୍କ କଥା ଠିକ। ତମ ଭାଇ ସହିତ ମୁଁ କିଛି ଘଣ୍ଟା ବିତେଇଛି।
You bloody rascal! ତତେ ଆଉ କେହି ମିଳେନି, ଶେଷରେ ମୋ ରଗିଳା ଭାଇଟାକୁ ତୋ ମୋହିନୀ ଜାଲରେ ଫସାଇ ଦେଲୁ। ଆବେ ତୁ ତ ଗୋଟିଏ ଧନ୍ଦାବାଲି, ତୋ ଧନ୍ଦା ତ ସେଇଆ। ତୁ କୋଉଠୁ ଜାଣିବୁ ଭାଇ ଭଉଣୀର ପବିତ୍ର ସମ୍ପର୍କ କଣ? ଆବେ ଟଙ୍କା ପାଇଁ ଦରକାର ପଡ଼ିଲେ ତୁ ତ ନିଜ ଭାଇକୁ ବି।
ସବୁ କହିବୁ, ମୋ ମରମ କହିବୁନୁ, ମୋ ଭାଇ ନା କେବେ ଧରିବୁନୁ, ତାହେଲେ ତ ତଣ୍ଟି କଣା କରି ରକ୍ତ ପିଇଯିବି। ମ୍ୟାଡ଼ାମ, ଜାଣି ଶୁଣି କେହି ବଦନାମ ଗଳିରେ ପାଦ ରଖନ୍ତିନି ମ୍ୟାଡ଼ାମ। ପରିସ୍ଥିତି ପରିବେଶ ମଣିଷକୁ ବଦନାମ ଗଳିରେ ପାଦ ରଖିବାକୁ ବାଧ୍ୟ କରେ, ଦେହ ଯିବି ବେଶ୍ୟା ସଜେଇ ଦିଏ।
Get out. I say fast get out.
Prachi, ଆରେ ତୁ ମୋ କଥା ବୁଝୁନୁ କାହିଁ କହିଲୁ? ତାହାରି ପାଇଁ ତୋ ଭାଇର ଜୀବନଟା ଆଜି
ନଷ୍ଟ ହେଇଗଲା, ଚରିତ୍ରରେ ଦାଗ ଲଗେଇଦେଲା। ଆବେ ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାର, ମୁଁ ଗଙ୍ଗା ଜଳ ଛିଞ୍ଚି ମୋ ଘରକୁ ପବିତ୍ର କରିବି। ଆବେ ବାହାର କହୁଛି, ଆବେ ବାହାର ଭାଇ।
ମ୍ୟାଡ଼ାମ, ଗଙ୍ଗା ଜଳ ଛିଞ୍ଚି ସିନା ଘରଟାକୁ ପବିତ୍ର କରିଦେବେ, ହେଲେ ତମ ଭାଇ ରକ୍ତରେ ମୋ ରକ୍ତ ମିଶିଛି, ତାକୁ କେମିତି ଅଲଗା କରିବେ? ଯାଅ ଯାଅ ଯାଅ, ଘର ଭିତରୁ ଛୁରୀ ନେଇ ଆସ, ତମ ଭାଇ ଦେହଟାକୁ କାଟିଦେଇ ତାଙ୍କ ଦେହରୁ ମୋ ରକ୍ତଟାକୁ ଅଲଗା କରିଦିଅ। ଯାଉନ।
ଭାଇ ଏମିତି କଣ କହୁଛି ଭାଇ?
ହଁ ଲୋ ପ୍ରାଚୀ, ସେ ଯାହା କହୁଛି ସବୁ ଠିକ କହୁଛି। ମୁଁ ରାସ୍ତାରେ ଯାଉ ଯାଉ ଗୋଟିଏ ପଥର ଉପରେ ପଡ଼ିଗଲି। ମୋ ମୁଣ୍ଡ ଫାଟି ରକ୍ତ ଝରୁଥାଏ। ମୁଁ ଚିତ୍କାର କରୁଥାଏ, ମତେ ଟିକେ ବଞ୍ଚା। ହେଲେ ତୋ ଭାଇକି କେହି ବଞ୍ଚେଇବାକୁ ଆସିଲେନି। ଯାହାକୁ ତୁ ବେଶ୍ୟା ବୋଲି କହୁଛୁ, ସେଇ ତୋ ଭାଇକୁ ମେଡିକାଲରେ ଆଡମିଟ୍ କରି ତା ଦେହରୁ 2 ବୋତଲ ରକ୍ତ ଦେଇ ତୋ ଭାଇର ଜୀବନଟାକୁ ବଞ୍ଚେଇ।
ଓ ନୋ, ଠିକ ଅଛି, ମୁଁ ତତେ ତୋ ରକ୍ତର ଦାମ ଦେଇଦେବି।
ମୋର ଟଙ୍କା ଦରକାର ନାହିଁ।
ଆଉ କଣ ଦରକାର?
ରକ୍ତ ବଦଳେ ରକ୍ତ ଦରକାର।
What?
ହଁ, ମୁଁ ଯେମିତି ତମ ଭାଇକୁ ଆଣି ତମ ପାଖରେ ପହଞ୍ଚେଇଲି, ତମେ ପୋଲିସ ଚାକିରି କରିଛ, ଯାଅ ମୋ ଭାଇକି ଖୋଜି ଆଣି ମୋ ପାଖରେ ପହଞ୍ଚାଅ।
ତମ ଭାଇ କଣ ହଜି ଯାଇଛି?
ହଁ ବାବୁ, ମୁଁ 10 ବର୍ଷର ହେଇଥିଲି, ମୋ ଭାଇ କୁଆଡ଼େ ଚାଲିଗଲା ଯେ କୋଉଠି ଅଛି କେମିତି ଅଛି ମୁଁ କିଛି ଜାଣିନି ବାବୁ, ମୁଁ କିଛି ଜାଣିନି।
I am sorry. ଠିକ ଅଛି, ମୁଁ ତମ ଭାଇକି ଖୋଜିବାକୁ ଚେଷ୍ଟା କରିବି।
ମୋ ପ୍ରାଚୀ କଥାକୁ ତମେ ଧରିବନି। ମୋରି ଦେହ ପାଇଁ ସେ କେତେବେଳେ ଯେ କାହାକୁ କଣ କହିଯାଉଛି ସେ କଥା ସେ ନିଜେ ବି ଜାଣିପାରୁନି।
ହେ ବାବୁ, ତୋର କଣ ହେଇଛି?
ମୁଁ ଗୋଟିଏ କିଡନୀ ରୋଗୀ, ମୋ ଶରୀରର ଦୁଇଟି ଯାକ କିଡନୀ ନଷ୍ଟ ହେଇଯାଇଛି।
ମୁଁ ମୋର ଗୋଟେ କିଡନୀ ଦବାକୁ ଚାହୁଁଛି, ହେଲେ ଭାଇ ରାଜି ହଉନାହାନ୍ତି।
କେମିତି ରାଜି ହେବି କହିଲ ଭଉଣୀ? ପ୍ରାଚୀ ହଉଛି ମୋ ଜୀବନ, ତାକୁ ଗୋଟିଏ ମିନିଟ୍ ନ ଦେଖିଲେ ମୁଁ ରହିପାରେନି। ଜାଣିଛ ଭଉଣୀ, ପ୍ରାଚୀ ନା ମୋ ଉପରେ କେବେ ରାଗ କରେନି, କେବେ ବି ଅଭିମାନ କରେନି। ଆଜି ତମକୁ ମୋ ସାଙ୍ଗରେ ଦେଖିଦେଲା ତ ସେ ଏଇଥିପାଇଁ ରାଗିଗଲା। ମୋ ପ୍ରାଚୀର ଏ ଭୁଲ ପାଇଁ ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି, କ୍ଷମା ମାଗୁଛି।
ଥାଉ ବାବୁ, ଗୋଟେ ବେଶ୍ୟା ପାଖରେ କ୍ଷମା ମାଗି ନିଜକୁ ଛୋଟ କରିଦିଅନି ବାବୁ, ଛୋଟ କରିଦିଅନି।
ହଁ ଭଉଣୀ,
ମୁଁ ଏଥର ଆସୁଛି ବାବୁ, ଆସୁଛି।
ଏତେ ଅନ୍ଧାର ରାତିରେ ତମେ ଯିବ କୁଆଡେ?
ହେ ବାବୁ, ଅନ୍ଧାର ରାତିର ଗୋପନ କଥାକୁ ଗୋପନ ହେଇ ରହିବାକୁ ଦେ ବାବୁ। ରାତି ପାହିଲେ ବଦନାମର ଡେଙ୍ଗୁରା ବାଜି ଉଠିବ। ବଦନାମକୁ ମୋର ଡର ନାହିଁ, ହେଲେ ତମେ ମାନେ ବଦନାମ ହେଇଯିବ।
ଭଉଣୀ,
ଅନ୍ଧାର ରାତି କଥା ମନେ ପକାଇ ଯଦି ମୋ ଆବଶ୍ୟକତା ମନେ କରୁ, ମୋ କୋଠି ଆଡ଼କୁ ଯିବୁ ବାବୁ। ମହାରାଣ, ଏ ଛନ୍ଦା ବେଶ୍ୟା ତ ସେବା ଯତ୍ନରେ କେବେ ବି ଊଣା କରିବନି। ଆଇବ ବାବୁ।
ପ୍ରାଚୀ, ଦେଖିଲୁ ତ ପ୍ରାଚୀ, ଏ ଦୁନିଆରେ ଏମିତି ମଣିଷ ବି ଅଛନ୍ତି, ବିନା ସ୍ୱାର୍ଥରେ ତୋ ଭାଇର ଜୀବନଟାକୁ ସେ ବଞ୍ଚେଇ ଦେଲା। ଏ ପ୍ରାଚୀ, ତୁମ ପାଇଁ ଏତେ କାମ କଲୁଣି, ଆଉ ଗୋଟିଏ କାମ କରିଦେଇ ପାରିବୁ?
କୁହ ଭାଇ।
ତା ଭାଇକି ଖୋଜି ଆଣି ଦେଇପାରିବୁ? ସତ କହୁଛି ପ୍ରାଚୀ, ତା ଦାନର ପ୍ରତିଦାନ ସେ ପାଇଯିବ, ପାଇଯିବ ପ୍ରାଚୀ, ପାଇଯିବ।
ମୁଁ ତମ କଥା ନିଶ୍ଚୟ ରଖିବି ଭାଇ, ମୁଁ ତମକୁ କଥା ଦଉଛି।
ଆଉ ମତେ ଦେଇଥିବା କଥା?
ଭୁଲି ଯାଅ, କୌଣସି ପରିସ୍ଥିତିରେ ମୁଁ ତମକୁ ବିବାହ କରିପାରିବିନି।
ପ୍ରାଚୀ, ମୁଁ ତମକୁ ଅପେକ୍ଷା କରିବି।
ମୁଁ କିନ୍ତୁ ସାରା ଜୀବନ ଅବିବାହିତ ରହିବି। ମୋ ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ, ମୋ ଭାଇ କେମିତି ଆରୋଗ୍ୟ ଲାଭ କରିବେ।
ପ୍ରାଚୀ, ତମେ ମତେ ଭଲ ପାଅ, ଆଉ ଏ କଥାକୁ ତମେ କେବେ ଅସ୍ୱୀକାର କରିପାରିବନି।
ଏକଥାକୁ ମଧ୍ୟ ମୁଁ ଅସ୍ୱୀକାର କରିପାରିବିନି। ତମଠାରୁ ବେଶୀ ମୁଁ ମୋ ଭାଇକୁ ଭଲ ପାଏ। ମୋ ଭାଇ ମତେ ବାପା ମା ପରି ପାଳିଛନ୍ତି, ବହୁତ କଷ୍ଟରେ ପାଠ ପଢେଇ ଆଜି ପୋଲିସ ସବ୍ ଇନ୍ସପେକ୍ଟର କରିଛନ୍ତି। ସେ ତାଙ୍କ କର୍ତ୍ତବ୍ୟ କରିସାରିଛନ୍ତି, ଏବେ ମୋ ପାଳି, ମୋ ପାଳି ଏବେ।
ପ୍ରାଚୀ, ତମ ସଂଘର୍ଷରେ ମତେ ସାମିଲ କରିନିଅ ପ୍ଲିଜ।
ନା ସାହିଲ, ମୋ ଦୁଃଖରେ ମୁଁ କାହାକୁ ସାମିଲ କରିପାରିବିନି।
ମାନେ?
ତମେ ଚାଲିଯାଅ ସାହିଲ, ତମେ ଚାଲିଯାଅ।
ପ୍ରାଚୀ,
ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ତମେ ଚାଲିଯାଅ ସାହିଲ, ତମେ ଚାଲିଯାଅ।
Prachi,
Good bye, good bye forever.
Prachi, Prachi.
I